ବିଲୁଆ ହେରିକା ସାଙ୍ଗମାନେ ଦେଖିପାରୁଥିବେ ବୋବଉଛି।
ମଲୁ ତ
ଏ ଫାଇନାଲି ବଏସ୍, ଏବେ ଦେଖିପାରୁଥିବେ ଗଛ ଏଇଠି। ମୁଁ ଏଇ ଗଛ ଦୁଇଟା କଥା କହୁଥିଲି, ଦୁଇଟା କଥା। ଆଉ ଏଠି ମାନେ ପଡ଼ିଛି ଗୋଟେ ଚାନ୍ଦିନୀଟେ ହେଇଛି ସାଙ୍ଗମାନେ। ବେସିକାଲି ବଏସ୍, ମୁଁ କହୁଥିଲି ମାନେ ଏଠି ଆପଣ ଦେଖିପାରୁଥିବେ ପାଣି କେମିତି କ'ଣ ରହୁଛି। ତ ମୁଁ ଏହାର ମାନେ ବେସିସ୍ଟାକୁ ବୁଝେଇ ଦେଉଛି ସାଙ୍ଗମାନେ। ଗୋଟେ ସାଙ୍ଗମାନେ ହେଇଛି ମାନେ ଯାହା ଫଳରେ ମାନେ ସିଆଡ଼େ ସବୁ ଯେଉଁ ଧାନ ବିଲ ହେରିକା ରହୁଛି, ଯଦି କିଛି ପରିମାଣରେ ବଞ୍ଚି ଯାଉଛି। ଆଉ ସବୁ ତ ମାନେ ବଞ୍ଚି ହେବନି, କାରଣ ପ୍ରାକୃତିକ ବିପର୍ଯ୍ୟୟ କିଛି କହିହେବନି ସାଙ୍ଗମାନେ। So hey guys, welcome back to new vlog. So ଆଜି ଆପଣମାନେ ମୋତେ ଦେଖୁଥିବେ ଆଉ ଗୋଟେ ବିଲ ଜାଗାରେ ଦେଖିପାରୁଥିବେ ମୋତେ। ତ ବେସିକାଲି ସାଙ୍ଗମାନେ, ଆଜି ଆମେ ଆଉ ଗୋଟେ ଖାସ୍ ଜାଗାକୁ ଆଇଛୁ ହେରି ଆମ ଗାଁର ସାଙ୍ଗମାନେ। ଦେଖେଇବେ, ଆମେ ଦେଖେଇବୁ ଆପଣଙ୍କୁ କେମିତି କ'ଣ ସବୁ ସିନ୍ ରହୁଛି, ଆମେ ଦେଖେଇବୁ। ତ ଏବେ ବେସିକାଲି ଟାଇମ୍ ହେଇଗଲାଣି ପାଖାପାଖି 4:30, 5ଟା ଖଣ୍ଡେ ଟାଇମ୍ ହେଇଗଲାଣି। ଆଉ ଆହୁରି ବି ମାନେ ଅନ୍ଧାର ହେବାକୁ ଲାଗିଲାଣି। ଆପଣ ଜାଣି ବି ପାରୁଥିବେ ଶୀତ ଦିନ ଏବେ ହେଲାଣି। ତ ଟାଇମ୍ କେତେ ଜଲ୍ଦି ଯାଉଛି ହେରି। ଆମେ ବି ସକାଳେ ବି ଆମର ସବୁ ଟ୍ୟୁସନ୍ ଫ୍ୟୁସନ୍ ସାରିକି ଆମେ ୟା ପାଇଁ ମାନେ ଟାଇମ୍ ବାହାର କଲୁ। ଆଜି ବି ଆସିପାରିନଥାନ୍ତା, ଏମିତି ମାନେ ହବ ହବନି ବୋଲିକି ରହୁଥିଲା। ଫିର୍ ବି ଆମେ ମାନେ ଏମିତି ସବୁ ଟାଇମ୍ ଆଡ଼ଜଷ୍ଟମେଣ୍ଟ କରିକି ମାନେ ଏସବୁ କରିପାରୁ ସାଙ୍ଗମାନେ। ତ ବେସିକାଲି ସାଙ୍ଗମାନେ, ଆପଣମାନେ ମୋତେ ଦେଖିପାରୁଥିବେ ଏବେ ଆମେ ଆଇଛୁ ଏଠି ଗୋଦାବନ୍ଧକୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଦେଖାଯାଉଛି କେମିତି। ତ ବେସିକାଲି ସାଙ୍ଗମାନେ, ମୁଁ ମାନେ କ'ଣ ହେଉଥିଲା ନା, ଆମେ ଗୋଦା ବନ୍ଧରେ ବି ଆଉ ଗୋଟେ ଭ୍ଲଗ୍ କରିଥିଲୁ। ତ ମୁଁ ସେଇଟା ମାନେ ବହୁତ ପୂର୍ବରୁ କରିଥିଲି, ଯେ ଦେଖିଥିବ ମାନେ ପାଖାପାଖି 2 3 3 4 ମାସ ତଳେ କରିଥିଲୁ। ତ ସେ ଭ୍ଲଗ୍ଟା ହେତେ ଖାସ୍ ହେଇନଥିଲା। ଏବେ ଆମେ ଜଷ୍ଟ 10-12 ଦିନ ତଳେ ଦେଖୁଥିଲୁ, ତ ହେତେ ଖାସ୍ ହେଇନଥିଲା, କାହିଁକିନା ମାନେ ସେ ଭ୍ଲଗ୍ ଆମେ କରିବାକୁ ଆଇଥିଲୁ ସାଙ୍ଗମାନେ। ତ ଏଠୁ ଆମେ ଯେତେବେଳେ ଗୋଦା ଟିକେ ଆଇଥିଲୁ ହେରି, ମାନେ ମୋତେ ମାନେ ଥଣ୍ଡା ହେଇଯାଇଥିଲା। ତ ମାନେ ଛିଙ୍କ ହେଇକି ମାନେ ଆଉ କିଛି ମୁଁ କହିପାରୁନଥିଲି କି କରିପାରୁନଥିଲି। ତ ସେଇ ଭିଡ଼ିଓଟା ପାଖାପାଖି 7-8 ମିନିଟ୍ର ହେଲା, ଆଉ ବି ମୁଁ କହିପାରିଲିନି କି ମାନେ ଦେହ ପୁରା ଖରାପ ହେଇଗଲା। ତ ଆମେ ମାନେ ପଜ୍ କରିକି ଘରକୁ ବି ଆମେ ଗଲୁ ହେରି। ତ ଘରେ ଯାଇକି ତା ପରେ ପରେ ଆମେ ଗୋଦାକୁ ବି ଆଉ ଥରେ ଆଇଥିଲୁ, ଯେଉଁ ବନ୍ୟା ହେଇଥିଲା ସେ ଟାଇମ୍ରେ ଆସିଥିଲୁ। ତ ସେଇଟା ବି ହେଇପାରିଲାନି। ତ ଟ୍ରାଏ କରୁଛୁ ସାଙ୍ଗମାନେ, ଆଜି କ'ଣ ହେଉଛି ନ ହେଉଛି। ଦେଖିପାରୁଥିବେ ଗୋଦାରେ ଆଜି କେତେ ପାଣି ଅଛି। ଗୋଦାରେ ବି ସାଙ୍ଗମାନେ ବହୁତ ପାଣି ଥିଲା। ମାନେ ଏଇଠି ଦେଖିପାରୁଥିବେ, ମାନେ ହାଡ଼ୁ ଯେଉଁ ନଈ ଆସେ ଏଇଠି ଦେଇକି, ଏଇ ଯେଉଁ ଡ୍ୟାମ୍ ହେଇଛି ୟା ଭିତରେ ଦେଇକି ହାଡ଼େ ଯାଏ। କହୁଥିଲି ମାନେ ଏଠି ଆପଣ ଦେଖିପାରୁଥିବେ ପାଣି କେମିତି କ'ଣ ରହୁଛି। ତ ମୁଁ ଏହାର ମାନେ ବେସିସ୍ଟାକୁ ବୁଝେଇ ଦେଉଛି ସାଙ୍ଗମାନେ। ମାନେ ଯେତେବେଳେ ନଈ ହେରିକା ସାଙ୍ଗମାନେ, ଯେତେବେଳେ ନଈ ହେରିକା ମାନେ ଆସେ, ତ ସେଇଆଡ଼ୁ ମାନେ ପାଣିଟା ହେଇଆଡ଼ୁ ହେଇ ହେଇକି ଆସେ। ତ ବେସିକାଲି ଏରା ଯେତେବେଳେ ନଥିଲା, ତ ମାନେ ଯେତେବେଳେ ନଥିଲା ଏରା ସାଙ୍ଗମାନେ, ଏଇଆଡ଼େ ବି ବନ୍ଧ ହେରିକା ଏମିତି ହେଇ ହେଇ ଯାଇଛି ସିଆଡ଼େ ସବୁ। ତ ବେସିକାଲି ସାଙ୍ଗମାନେ, ଏଠି ଯେତେବେଳେ ଏଇ ଯେଉଁ ଡ୍ୟାମ୍ ହେରିକା ନଥିଲା, ତ ମନେକର ଯଦି କମ୍ ପାଣି ବି, କମ୍ କ୍ୱାଣ୍ଟିଟିର ପାଣି, ବନ୍ୟା ପାଣି ଆସେ, ତ କ'ଣ ହୁଏ ନା, ସିଏ ମାନେ ଫ୍ଲୋଡ଼ ହେଇକି ହାଡ଼େ ଯାଏ ହେରି। ଆଉ ମାନେ ଯେଉଁ ଧାନ ଫାନ ବିଲ ଲାଗେ, ତ ସେଇଟାକୁ ସେ ନଷ୍ଟ କରିଦିଏ। ତ ମାନେ ଏଠି କ'ଣ ହେଇଛି ନା, ଏବେ ମାନେ ଯଦି କମ୍ ପରିମାଣର ପାଣି ବି ଆସିଲା, ଏଠି ଜମା ହେଇକି ରହିଯିବ ଆଉ ସେଇଟା ଆଗକୁ ଯିବନି। ତ ବେସିକାଲି ମାନେ ଏଇଟା ବଢ଼ିଆ ଜିନିଷଟେ ସାଙ୍ଗମାନେ ହେଇଛି, ମାନେ ଯାହା ଫଳରେ ମାନେ ସିଆଡ଼େ ସବୁ ଯେଉଁ ଧାନ ବିଲ ହେରିକା ରହୁଛି, ଯଦି କିଛି ପରିମାଣରେ ବଞ୍ଚି ଯାଉଛି। ଆଉ ସବୁ ତ ମାନେ ବଞ୍ଚି ହେବନି, କାରଣ ପ୍ରାକୃତିକ ବିପର୍ଯ୍ୟୟ କିଛି କହିହେବନି ସାଙ୍ଗମାନେ, ପ୍ରକୃତି ଆଗରେ ବି କିଛି ନୁହଁ। ତ ସେଥିପାଇଁ ମାନେ ଯେତିକି ଅଳ୍ପ ପରିମାଣରେ ହେଉନା କାହିଁକି, ସେଇଟା ବଞ୍ଚି ଯାଉଛି, ଧାନ ବିଲ ହେରିକା ବଞ୍ଚି ଯାଉଛି। ଆଉ ସିଆଡ଼େ ସବୁ ଧାନ ବିଲ ଅଛି, ସେଇଟା ବଞ୍ଚି ଯାଉଛି। ତ ବେସିକାଲି ମାନେ ଏବେ ଆମେ ମାନେ ଏବେ ବନ୍ୟା ଭିଡ଼ିଓ ପରେ ପରେ ଆମେ ଦୁଇଥର ଖଣ୍ଡେ ଆଡ଼େ ଆଇଥିଲୁ। ତ ମାନେ ଭ୍ଲଗ୍ କରିବା ପାଇଁ ଏମିତି କିଛି ମାନେ ଭଲ ରାସ୍ତା ହେରିକା ନଥିଲା ମାନେ, ଆଉ ପାଣି ବହୁତ ଥିଲା। ତ ମାନେ ମୋବାଇଲ ଫୋବାଇଲ ଆଣିକି ଆସିବା ମାନେ ଗୋଟେ ଡେଞ୍ଜରସ୍ ମାନେ ଜିନିଷ ଗୋଟେ, ମାନେ ପଡ଼ି ଫଡ଼ି ଯିବ ଯଦି ଆମକୁ ଅସୁବିଧା। ସେଥିପାଇଁ ଆମେ ଏଇ ଭ୍ଲଗ୍ଟାକୁ ଆମେ ଆଗକୁ ଠେଲୁଥିଲୁ। ତ ଏବେ ଜଷ୍ଟ ମୋ 2 ଦିନ ତଳେ ମୋ ସାଙ୍ଗ ଜଣେ ଆସିକି ଦେଖିକି ଗଲା କି ନାଇଁ, ଭଲ ଜାଗା ଅଛି, ସବୁ ଭଲ ଜିନିଷ ଅଛି। ତ ଆମେ ଭାବିଲୁ ଭ୍ଲଗ୍ଟା କରିଦେବାକୁ। ତ ଆମେ ବେସିକାଲି ଆଇଛୁ ସାଙ୍ଗମାନେ, 5ଟା ଅବିକା ହେଇଗଲାଣି। ତ ଏଠାରେ ଆମେ କିଛି ସିନେମାଟିକ୍ ନେଇଛୁ, ତ ଆପଣମାନେ ଚେକ୍ କରନ୍ତୁ ସାଙ୍ଗମାନେ। ଏବଂ ଚେକ୍ କରିବା ଭିତରେ ଆମେ ଯାଇକି ବନ୍ଧରେ ସାଙ୍ଗମାନେ, ଏଇ ବନ୍ଧଟା ସାଙ୍ଗମାନେ ସେଆଡ଼େ ଲମ୍ବିଛି, ପାଣି ବାଜିକି ରହୁଛି। ତ ବେସିକାଲି ସାଙ୍ଗମାନେ, ମାନେ ଇଆଡ଼େ ଆମେ ବନ୍ଧ ଆଡ଼େ ଯାଉଛୁ, ସିଆଡ଼େ ସବୁ ଚାନ୍ଦିନୀ ହେରିକା ଗଛପତ୍ର ହେରିକା ଆମେ ସବୁ ଦେଖେଇ, ମାନେ ସବୁ ବଢ଼ିଆ ବଢ଼ିଆ ଜିନିଷ ଆମେ ଦେଖେଇବୁ। ତ ରୁହନ୍ତୁ ସାଙ୍ଗମାନେ ଲାଷ୍ଟ ପର୍ଯ୍ୟନ୍ତ। ଏବଂ ଦେଖିପାରୁଥିବେ ମୋ ସାଙ୍ଗ ହେରିକା ସେ ସବୁ ବିଚିତ୍ର ପ୍ରାଣୀ କ'ଣ ବୋଲି କ'ଣ ଗୋଟେ କରିଦେଉଛନ୍ତି। ତ ଚାଲନ୍ତୁ ଯିବା ସାଙ୍ଗମାନେ, ଆପଣ ଏଇ ଭିତରେ ସିନେମାଟିକ୍ ଚେକ୍ କରନ୍ତୁ, ତା ଭିତରେ ଆମେ ଯାଇକି ସେଠି ପହଞ୍ଚି ସାରୁଛୁ।
ଏବେ ଆପଣମାନେ ଆମକୁ ଦେଖୁଥିବେ, ଆମେ ଆଇଚୁରି ଗୋଦାର ଆଉ ଗୋଟେ ପାର୍ଟ ସାଇଡ଼କୁ ଆଇଚୁରି। ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ରାସ୍ତା ଭଳିଆ ଯାଇଛି ଏମିତି। ତ ଦେଖିପାରୁଥିବେ, ମାନେ ଆମେ ଯେଉଁ ଗୋଦାର ଆଇଥିଲୁ, ମାନେ ଆଇଥିଲୁ, ତ ଆମେ ସେପଟେ ହେଇ ଚାନ୍ଦିନୀ ଦେଖାଯାଉଥିବ, ସେଇଠି ଗୋଟେ ଚାନ୍ଦିନୀ, ତ ସେଠି ଆମେ କରୁଥିଲୁ। ଆଉ ଏଇଠି ଦେଖିପାରୁଥିବେ, ଲୋକମାନେ ତାଙ୍କ ମେଣ୍ଢା ଗାଈ ଫାଇ ସବୁ ଚରିବାକୁ ଆଣୁଛନ୍ତି, ନିଆଁ ବି ଟିକେ ଲଗେଇଛନ୍ତି ଲୋକମାନେ। ତ ବେସିକାଲି ସାଙ୍ଗମାନେ, ଆମେ ଏପଟେ ଆଉ ଗୋଟେ ସାଇଡ଼କୁ ଆଇଛୁ। ଏଇ ରାସ୍ତାଟା ଯାଉଛି ସେପଟେ ବୁଲିକି ଚାନ୍ଦିନୀ ଲାଗିବ ଯାଇକି। ତ ବେସିକାଲି ସାଙ୍ଗମାନେ, ଏଇ ଯେଉଁ ଜିନିଷ ଜାଗାରେ ଦେଖିପାରୁଥିବେ, ଏଠି ମାନେ ଯେତେବେଳେ ବନ୍ୟା ହେରିକା ଆସେ, ଏଇ ଜାଗାରେ ସବୁ ବୁଡ଼ିଯାଏ। ମାନେ ପାଖାପାଖି ମୁଣ୍ଡେ ଦି ମୁଣ୍ଡ ଉଞ୍ଚା ପୁରା ପାଣି ଥାଏ ଏଠି। ତ ଏବେ ପାଣି ଯାଇଛି ଏଠି, ତ ଇଆଡ଼େ କରି ହେଉଛି ସାଙ୍ଗମାନେ। ତ ସେଇଠି ଦେଖିପାରୁଥିବେ ବିଲ ହେରିକା ଲୋକମାନଙ୍କର, ମାନେ ଏବେ ସବୁ ନଈ ଯାଇଛି, ସେଥିପାଇଁ ହିଁ ଦେଖିପାରୁଥିବେ, ମାନେ ଧାନ ଫାନ ଏତେ ସବୁ ନଷ୍ଟ ହେଇଯାଇଛି। ପୁଣି ଏଠି ଗୋଟେ ମାନେ ପୋଖରୀ ଭଳିଆ ପାଣି ହେଇକି ଅଛି ସାଙ୍ଗମାନେ। ତ ବେସିକାଲି ସାଙ୍ଗମାନେ, ମାନେ ଆମର ଇଆଡ଼େ ଆସିବାର କିଛି ପ୍ଲାନ୍ ନଥିଲା। ମାନେ ମୋ ସାଙ୍ଗ ଜଣେ, ସିଏ ଇଆଡ଼େ ଆସା ଆସି କରେ, ତ ସେ ମୋତେ କହିଲା ନା ଏପଟେ ଗୋଟେ ବାଟ ବି ଅଛି ଯିବାକୁ। ତ ଆମେ ସେଥିପାଇଁ ଆମେ ଭାବିଲୁ ନୂଆ ଜାଗା ତ ମିଳୁଛି, କାହିଁକି ଏକ୍ସପ୍ଲୋର ନ କରିଦେବା? ତ ଆମେ ଏକ୍ସପ୍ଲୋର ବି କରୁ ସାଙ୍ଗମାନେ, ଦେଖୁଛୁ କୁଆଡ଼େ କୁଆଡ଼େ ଯାଇ ହେଉଛି ନ ଯାଇ ହେଉଛି। ମୁଁ ବି ଜାଣିନି ବାଟ। ତ ହିଟ୍ ଦେଖିପାରୁଥିବେ, ସେଇ ଚାନ୍ଦିନୀ ଠିକ୍ ଆମେ ଯିବୁ, ବୁଲିକି ଏପଟେ ଯିବାକୁ ପଡ଼ିବ। ତ ଏବେ ଦେଖିପାରୁଥିବେ ସାଙ୍ଗମାନେ, ପୁରା ମାନେ ସବୁଆଡ଼େ ପାଣି ଫାଣି ଟିକେ ହେଇଯାଇଛି, କାରଣ ନଈ ଫଇ ଆସା ଆସି କରୁଛି। ତ ମଝିରେ ଥରେ ଆଇଥିଲା ହାରି, ତ ସେଇଥିପାଇଁ ମାନେ ପାଣି ହେରିକା ସବୁ ହେଉଛି ସାଙ୍ଗମାନେ। ଆଉ ଗୋଟେ ଜିନିଷ ସାଙ୍ଗମାନେ, ଆପଣମାନେ ମୁଁ ସିନେମାଟିକ୍ ହେରିକା ଆପଣମାନେ ପକେଇ ଦେଇଛି ସାଙ୍ଗମାନେ। ତ ମାନେ ଭଲ ଆଙ୍ଗେଲରୁ ମୁଁ ଆଣିବାକୁ ସୁଟ୍ ମାନେ ଆଣିଛି। ତ ଦେଖିପାରୁଥିବେ, ମୋ ସାଙ୍ଗ ହେରିକା ଫଟୋ ସୁଟ୍ କରିବାରେ ବ୍ୟସ୍ତ। ଆଉ ଗୋଟେ ଜିନିଷ ମୁଁ ସିନେମାଟିକ୍ ଏରିଆ ଭଲରେ ସବୁ ମାନେ ଭଲ ଆଙ୍ଗେଲରେ ସବୁ ଆଣିଛି। ତ ଆପଣ ଦେଖିବେ, ମୁଁ ବହୁତ ସମୟ ପରେ ସିନେମାଟିକ୍ ଉପରେ କାମ କରୁଛି ସାଙ୍ଗମାନେ। ମୁଁ ଜାଣିପାରୁଛି ମୋ ଭ୍ଲଗ୍ରେ ମାନେ ସିନେମାଟିକ୍ ଏବେ କନସିଷ୍ଟାନ୍ସି ରହୁନି। ମାନେ ମୁଁ ପାଖାପାଖି ଦୁଇ ତିନିଟା ଭିଡ଼ିଓରେ ସିନେମାଟିକ୍, ପାଞ୍ଚ ଛଅଟା ଭିଡ଼ିଓରେ ପକେଇନି। ତ ମୁଁ ପକେଇଦିଏ ସାଙ୍ଗମାନେ, ଦେଖିବା କ'ଣ ହେଉଛି ନ ହେଉଛି। ତ ଆପଣ ଦେଖିବେ ଏବଂ କହିବେ ସିନେମାଟିକ୍ଟା ଭଲ ଲାଗୁଛି କି ଆଉ କ'ଣ ହେଲେ ଭଲ ହେଇପାରିବ। ତ ବେସିକାଲି ସାଙ୍ଗମାନେ, ଏବେ ସନ୍ଧ୍ୟା ବି ହେଇଗଲାଣି, ପାଖାପାଖି 6ଟା ଖଣ୍ଡେ ହେଇଗଲାଣି। ଆମେ ବହେ ବୁଲିଲୁଣି ୟା ଭିତରେ, ମାନେ ମୋ ସାଙ୍ଗ ଧରିକି ବୁଲଉଛି ସବୁଆଡ଼େ। ତ ଚାଲନ୍ତୁ ସାଙ୍ଗମାନେ, ସେପଟ ସାଇଡ଼କୁ ଯିବା, ସେଠି ଯାଇକି ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଗୋଦା, ମାନେ ଇଆଡ଼େ ଆଗକୁ ଗଲେ ଗୋଦା, ମାନେ ସବୁ କହିଲେ ଗୋଦା, ମାନେ ଆମେ ଖାଲି କହୁଛନ୍ତି ଗୋଦା ବୋଲିକି। ତ ଦେଖିପାରୁଥିବେ, ଏଠି ସବୁ ଡ୍ୟାମ୍ ଫ୍ୟାମ୍ ହେଇଛି। ମାନେ ଏଠି ମାନେ ଦେଖିବାକୁ ଗଲେ ସାଙ୍ଗମାନେ, ଖାଲି ଏମିତି ଡ୍ୟାମ୍ ଚାରି ପାଞ୍ଚଟା, ପାଞ୍ଚ ଛଅଟା ଖଣ୍ଡେ ଖାଲି ଡ୍ୟାମ୍ ଏମିତି ଅଛି। ତ ଦେଖିପାରୁଥିବେ, ଆମେ ଏବେ ଏଇ ଧୋଡ଼ାଟାକୁ ଆଇଲୁଣି ହେରି ସାଙ୍ଗମାନେ। ତ ସାଙ୍ଗମାନେ, ସେଠି ଗୋଟେ ଅଛି, ମାନେ ଗୋଟେ ଚାନ୍ଦିନୀ ଅଛି, ବର ଗଛ ଅଛି ସେଠି, ତା ତଳେ ଚାନ୍ଦିନୀ ଅଛି, ବସିବା ପାଇଁ ଏମିତି ସବୁ ଅଛି। ମାନେ କହିବାକୁ ଗଲେ ସାଙ୍ଗମାନେ, ମୁଁ ଦେଇ କହୁଛି ସାଙ୍ଗମାନେ, ଗାଁରୁ ଏଇଟା ପାଖାପାଖି 1 କିଲୋମିଟର, 1 କିଲୋମିଟର, ହଁ, 1 କିଲୋମିଟର, 1.5 କିଲୋମିଟର ପାଖାପାଖି ପଛକୁ ଆସିବାକୁ ପଡ଼ିବ। ମାନେ ଗାଁ କହିବାକୁ ଗଲେ ସିଆଡ଼େ ଅଛି, ତ ଆମେ ବିଲ ଦେଇ ଦେଇକି ଆସିବୁ ଏଠିକି। ଏଠି ଆସିଲେ ଗୋଦା ପଡ଼ିବ। ତ ବେସିକାଲି ସାଙ୍ଗମାନେ, ମାନେ ମୋବାଇଲରେ କ୍ୟାପଚର୍ ହେଉଛି କି ନାହିଁ ମୁଁ କହିପାରୁନି, କିନ୍ତୁ ଗୋଦା ମାନେ ଅଣ୍ଡର ରେଟେଡ଼ ଜାଗା କହିବାକୁ ଗଲେ ଆମ ଗାଁର। ମାନେ ମୁଣ୍ଡିଆ ତ ଗୋଟେ ଅଛି ମହାପର୍ବତ, ସେ ତା ଜାଗାରେ ଷ୍ଟିଲ୍ ଏବେ ବି ଅଛି, କିନ୍ତୁ ଗୋଦା କହିବାକୁ ଗଲେ ମାନେ ଗୋଟେ ଅଣ୍ଡର ରେଟେଡ଼ ଜାଗା, ଯେଉଁଟା ବୁଲିବା ପାଇଁ ମାନେ ଜାଗା ଜଣା ହିଁ ପଡ଼ିବନି। ସେମାନେ ଦେଖିପାରୁଥିବେ, ଆମେ ସେଠି ଭ୍ଲଗ୍ କରୁଥିଲୁ, ପାଖାପାଖି ଘଣ୍ଟାଟେ ହେଲା ଆମେ ବୁଲୁଛୁ, ମାନେ ଭ୍ଲଗ୍ ହିଁ କରିପାରୁନୁ, ଅନ୍ଧାର ହେଇଗଲାଣି। ଆମେ ସେଇଆଡ଼େ ସିଆଡ଼େ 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 ବୁଲି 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 ଏପଟେ ଆଉଛୁ, ମାନେ ବୁଲୁଛୁ, ନୂଆ ଜାଗା ଦେଖୁଛୁ ଆମେ। ମାନେ ମୁଁ ଖାଲି ଏଇଠି ଯିବା ଆସିବା ଥରେ କରିଥିଲି, ମୁଁ ଜାଣିନଥିଲି ନୂଆ ଜାଗା କ'ଣ। ମୋ ସାଙ୍ଗ ସବୁ ବୁଲେଇକି ଦେଖାଉଥିଲା ମାନେ କ'ଣ କେମିତି। ତ ଫଟୋ ବି ଆମେ ଚାରି ପାଞ୍ଚଟା ଖଣ୍ଡେ ମାନେ ଉଠେଇ ଦେଇଛୁ। ତ ଆପଣ ସେଇଟାକୁ ଯାଇକି ଇନଷ୍ଟାଗ୍ରାମ ଚେକ୍ କରିଦେବେ, ମୁଁ ଫଟୋ ପୋଷ୍ଟ କରିଦେଇଥିବି। ଆଉ ରିଲ୍ ହେରିକା ବି ହେଇଛି ସାଙ୍ଗମାନେ। ରିଲ୍ ମାନେ ଯେଉଁ ସିନେମାଟିକ୍ ରିଲ୍ ନୁହଁ ସାଙ୍ଗମାନେ, ରିଲ୍ ହିଁ କୁହନ୍ତି କିନ୍ତୁ ସିନେମାଟିକ୍। ଆଉ ସିନେମାଟିକ୍ ହେରିକା ମୁଁ ପୋଷ୍ଟ କରିଦେବି। ଆଉ ତ ଦେଖିପାରୁଥିବେ, ମାନେ ବହୁତ ବଢ଼ିଆ ଜାଗା ସାଙ୍ଗମାନେ। ମୁଁ ଆଜି ସବୁ ଟୋଟାଲି ଅଲ୍ ଏମୁଣ୍ଡ ସେମୁଣ୍ଡ ସବୁ ବୁଲିଲି। ମୋ ସାଙ୍ଗ ସେଠି ବସିକି ସେ ତାର କ'ଣ ଚଲେଇଛି, ଆଉ ଏଠି ଜଣ ଅଛି। ତ ଆମେ ସେଠୁ ଆଗରୁ ସାଙ୍ଗମାନେ ଯାଇକି ଆସିକି ଦେଖେଇଦେବୁ, ଖାଲି ଏମିତି ଜଷ୍ଟ ବୁଲେଇକି। ତ ମାନେ ମୋତେ ଯାହା ଲାଗୁଛି, ଗୋଦାର ପାର୍ଟ 2 ବି ଆଣିବାକୁ ପଡ଼ିବ। ମାନେ ଏତେ ଏତେ ଭଲ ଜାଗା ସାଙ୍ଗମାନେ ଅଛି। ମାନେ ହିଆଡ଼େ ଆମେ ବେସିକାଲି ହେଇଆଡ଼େ ସବୁଆଡ଼େ ଟୋଟାଲି ବୁଲି ବୁଲିକି ଆମେ ଏବେ ଆଉଛୁ। ମାନେ ଅନ୍ଧାର ହେଇଗଲାଣି ପାଖାପାଖି, ମାନେ ଆମେ ଜାଣିନଥିଲୁ ଏତେ ଲେଟ୍ ହେବ, ତଥାପି ଆହୁରି ବୁଲିବାକୁ ଜାଗା ଅଛି। ତ ଆମେ ନିଶ୍ଚୟ ସାଙ୍ଗମାନେ ଆମେ ଆଉ କେବେ ଆସିବୁ, ଦେଖେଇବୁ ଆପଣଙ୍କୁ କେମିତି କ'ଣ ସବୁ ହେଉଛି। ତ ସାଙ୍ଗମାନେ, ଭଲ ଭଲ ସିନେମାଟିକ୍ ଆମେ ଉଠେଇଛୁ ବି, ଆପଣ ନିଶ୍ଚୟ ଚେକ୍ ଆଉଟ୍ କରିବେ। ମୁଁ ଆଉ ଆହୁରି ବି କହୁଛି। ତ ମୋ ସାଙ୍ଗ ସେଠି ଚିଲଉଛି। ତ ସାଙ୍ଗମାନେ, ଅନ୍ଧାର ବି ହେଲାଣି, ଘରକୁ ବି ଯିବା ସାଙ୍ଗମାନେ। ମୋ ସାଙ୍ଗ ସେଠି, ଆରେ କ'ଣ?
ବିଲୁ ଆଇଲା।
ବିଲୁଆ। ତ ବିଲୁଆ ହେରିକା ସାଙ୍ଗମାନେ ଦେଖିପାରୁଥିବେ, ବୋବଉଛି।
ମଲୁ ତ ହୁଏ।
ଏ।
ବିଲୁ ଆଇଲା ରେ।
ବିଲୁଆ ଆଇଲା, ବିଲୁଆ ଆଇଲା, ଆହାରି। ସାଙ୍ଗମାନେ, ବିଲୁଆ ବୋବଉଛି। ମୋ ସାଙ୍ଗ ଏ ପଛରେ ରହିଯାଇଛି, ସେ ମୋତେ ଡାକୁଛି, ଆ ଜଲ୍ଦି ଆ, ଜଲ୍ଦି ଆରେ, ଜଲ୍ଦି ଆରେ, ଆସ। ହଁ, ତ ଫାଇନାଲି ବଏସ୍, ଏବେ ଦେଖିପାରୁଥିବେ ଗଛ ଏଠି। ମୁଁ ଏଇ ଗଛ ଦୁଇଟା କଥା କହୁଥିଲି, ଦୁଇଟା କଥା। ଆଉ ଏଠି ମାନେ ପଡ଼ିଛି ଗୋଟେ ଚାନ୍ଦିନୀଟେ ହେଇଛି ସାଙ୍ଗମାନେ। ଆଉ ଗୋଟେ ଜିନିଷ, ମୁଁ ଚପଲଟା ଏଠୁ ଖୋଲି ଦେଉଛି ସାଙ୍ଗମାନେ। ତ ଏଠି ଗୋଟେ ମାନେ ଛୋଟ ଠାକୁରାଣୀ ବସିଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ, ପୂଜା ବି ହେଉଛନ୍ତି ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ ଯିବା, ଏବଂ ମୋ ସାଙ୍ଗ ବି ଏଠି ମୁଣ୍ଡିଆ ମାରୁଛି। ତ ଚାଲନ୍ତୁ ସାଙ୍ଗମାନେ ଯିବା ଘରକୁ ଜଲ୍ଦି। ଆଉ ସାଙ୍ଗମାନେ, ଭ୍ଲଗ୍ଟା ବି ଆଜି ଏତିକି ଏଇଠି ରଖିଦେବା, ଆଉ ଆମେ ଯିବୁ ଏଇନା, ଜଲ୍ଦି ଜଲ୍ଦି ଯିବୁ ହେରି। ତ ସାଙ୍ଗମାନେ, ଯଦି ଭ୍ଲଗ୍ଟା ଆପଣଙ୍କୁ ଇଣ୍ଟରେଷ୍ଟିଂ ଆଉ ଫନି ଲାଗିଥାଏ, ମାନେ ଫନି କ'ଣ ଇଣ୍ଟରେଷ୍ଟିଂ ଆଉ ଭଲ ଲାଗିଥାଏ, ତେବେ ଆପଣ ଭିଡ଼ିଓଟାକୁ ଲାଇକ୍ କରିବେ ଏବଂ ଆପଣ ମାନେ କେବେ ବୁଲିବାକୁ ଆସିବେ ଯଦି ମାନେ ମୋତେ କହିଦେବେ, ବାହାର ଲୋକ ମାନେ ଆସିବେ, ଆପଣ କେବେ ବୁଲିବାକୁ ଆସିବେ ଆସିବେ ଆଉ ଦେଖିବେ କେମିତି ଜାଗା ସବୁ ଦେଖିବେ।
ତମ ତାକୁ ଯାଇନି କି?
ଏବଂ
ଓମ୍ ପ୍ରକାଶ ସାହୁ ପା।
ଆହୁରି ବି ମାନେ ଭଲ ଭଲ ଜାଗା ଅଛି ସାଙ୍ଗମାନେ, ଆମେ ଆଉ କେବେ ଦେଖିବୁ ଗୋଦା ପାର୍ଟ 2, ମାନେ ପାର୍ଟ 3 ରହିଲା ସାଙ୍ଗମାନେ, କଣ୍ଟିନ୍ୟୁ ଟୁ ବି କଣ୍ଟିନ୍ୟୁ।
ଓମ୍ ଶୁଭ୍ର ପ୍ରକାଶ ସାହୁ।
ତ ଚାଲନ୍ତୁ ସାଙ୍ଗମାନେ ଯିବା ଘରକୁ ଏବଂ ଆଜିର ଭ୍ଲଗ୍ଟା ଏତିକି। ନେକ୍ସଟ ଦେଖା ହେବା ଆଗାମୀ ଭ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆଜି ସ୍କିପିଂ ଅସମ୍। ଏବଂ ଆପଣମାନେ ଇନଷ୍ଟାଗ୍ରାମରେ ଯାଇକି ଜରୁର ଚେକ୍ ଆଉଟ୍ କରିବେ ମୋ ରିଲ୍ ଆଉ ସିନେମାଟିକ୍ ରିଲ୍ ଆଉ ମୋ ଫଟୋ ମୁଁ ଅପଲୋଡ଼ କରିଦେଇଥିବି, ସେଇଟା ଚେକ୍ କରିଦେଇଥିବେ। ଏବଂ ତ ବାଇ ବାଇ ସାଙ୍ଗମାନେ, ନେକ୍ସଟ ଦେଖା ହେବା ଆଗାମୀ ଭ୍ଲଗ୍ରେ।